ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବି ପାଳଙ୍ଗ ପନିର, ଯେଉଁଟା ଆଖିକି ଦେଖାଯାଉଛି ବଢ଼ିଆ, ଖାଇବାକୁ ବି ବହୁତ ଟେଷ୍ଟ, ଆଉ ଏ ତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆ ଦେହରେ ବହୁତ ଭିଟାମିନ୍ ଥାଏ। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ବିଡ଼ା ପାଳଙ୍ଗ ନେଇଛି, ତାକୁ ମୁଁ ଧୋଇକି ଗୋଟେ ଥାଳିରେ ରଖିଦେଇଛି। ତାକୁ ଏବେ ଛୋଟ ଛୋଟ ସାଇଜର କାଟିଦେବା। ପାଳଙ୍ଗ ପନିର ପାଇଁ ମୁଁ ଗୋଟେ ବିଡ଼ା ପାଳଙ୍ଗ ନେଇଛି, ତାକୁ ଧୋଇ ଦେଇଛି। ଏବେ ତାକୁ ଛୋଟ ଛୋଟ ଖଣ୍ଡ କାଟିଦେବା। ତାକୁ ମୁଁ ଗୋଟେ କଡ଼େଇରେ ରଖିଦେଇଛି। ଆଉ ଟିକେ ହଳଦୀ ଦେଇଦେବା, ଟିକେ ଲୁଣ, ଗୋଳେଇ ଦେବା। ଟିକେ ସିଝେଇ ଦେବା। ପାଳଙ୍ଗ ଶାଗ ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, କେତେ ଜଲ୍ଦି ସିଝିଯାଏ। ସିଝି ଯାଇଛି, ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିକି ସାଇଡ଼୍ରେ ରଖିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗୋଟେ କଡ଼େଇ ବସେଇଛି, 2 ଚାମଚ ତେଲ ଦେଇ ଦେଇଥିଲି ଆଉ ହାଫ୍ ଚାମଚ ଜିରା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ଦେଇଦେଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଦେଇକି ତାକୁ ଭଲକିରି ଟିକେ ଗୋଳେଇ ନେବା। ପାଳଙ୍ଗ ଶାଗ ବହୁତ ଭିଟାମିନ୍ ଥାଏ, ଯେମିତି ହେଲେ ସପ୍ତାହରେ ଥରେ ଦୁଇଥର ନିଶ୍ଚୟ ଖାଆନ୍ତୁ, ଆଉ ଦେହ ପାଇଁ ବହୁତ ଭଲ। ସବୁ ପ୍ରକାର ଶାଗ ନିହାତି ଖାଇବା ଦରକାର। ଏଠି ଆମେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ବି ଦେଇଦେବା। ତେଲ ବାହାରିବା ପର୍ଯ୍ୟନ୍ତ, ମସଲାରୁ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲକି କଷି ନେବା। ଏଇ ପାଳଙ୍ଗ ପନିର ଆମର ରୁଟି, ନାନ୍, ପରଟା ସବୁଥିରେ ଖାଇହେବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଏଠି ଗୋଟେ ଟମାଟୋ, ଗୋଟେ ବଡ଼ ସାଇଜର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ଟିକେ ଟମାଟୋ ଦେଇକି ଟିକେ ଭାଜିଦେବା। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। କମେଣ୍ଟ ବକ୍ସରେ କମେଣ୍ଟ ଦେବେ ମୋର ପାଳଙ୍ଗ ପନିର କେମିତି ହେଇଛି। ମସଲା କଷି ହେଇସାରିଲା ପରେ ମୁଁ ପାଳଙ୍ଗକୁ ପକାଇଦେଲି, ତାପରେ ଟିକେ ଗୋଳେଇ ଦେଲି। ତାପରେ କାଟି ରଖିଥିବା ପନିରକୁ ବି ଦେଇକି ଟିକେ ଗୋଳେଇ ଦେଲି। ଆମର ରେଡ଼ି ହେଇଯାଇଛି ପାଳଙ୍ଗ ପନିର। ଏକୁ ବନେଇବା ବି ବହୁତ ସହଜ, ବହୁତ ଶୀଘ୍ର ବି ବନିଯାଏ। ଆମର ରେଡ଼ି ହେଇଗଲା ପାଳଙ୍ଗ ପନିର। ନିଶ୍ଚୟ ଏମିତି ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ପାଳଙ୍ଗ ପନିର କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆମର ସକାଳୁ ସକାଳୁ ହେଲ୍ଦି ରେସିପି ରେଡ଼ି ହେଇଯାଇଛି। ଏବେ ସର୍ଭ କରିବା ପାଳଙ୍ଗ ପନିର ଆଉ ପରଟା। ଆମ ପାଳଙ୍ଗ ପନିର କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ। Bye bye.